ହୃଦୟର ପ୍ରେମିକା କାହାଣୀଟିର ତୃତୀୟ ଭାଗ। ପ୍ରୀତି ଲାଇବ୍ରେରୀରେ ବସିଥିଲା ବେଳେ ରାହୁଲର କଥା ଭାବୁଥିଲା। ସେହି ସମୟରେ ରାହୁଲ ଲାଇବ୍ରେରୀକୁ ଆସିଲା। ପ୍ରୀତି ରାହୁଲକୁ ଦେଖିନଥିଲା, ସେ ତା ପଢ଼ାରେ ଲାଗିଥିଲା। ରାହୁଲ ବି ପ୍ରୀତିକୁ ଦେଖିନଥିଲା। ରାହୁଲ ଲାଇବ୍ରେରୀରୁ ବହି ନେଇ ପ୍ରୀତି ପାଖ ଚେୟାରରେ ବସିଲା ପଢ଼ିବା ପାଇଁ। ହଠାତ୍ ଗୋଟିଏ ପିଲା ପ୍ରୀତିର ଟେବୁଲ ସାଇଡରୁ ଯାଉଥିବା ସମୟରେ ପିଲାଟିର ହାତ ପ୍ରୀତିର ବହି ଉପରେ ବାଜିଗଲା ଆଉ ପ୍ରୀତିର ବହିଟି ତଳେ ପଡ଼ିଗଲା। ପ୍ରୀତି ଯେତେବେଳେ ବହିଟି ଉଠାଇବାକୁ ଲାଗିଲା, ରାହୁଲ ବି ବହିଟି ପଡ଼ିବାର ଦେଖି ବହିଟି ଉଠାଇବା ପାଇଁ ହାତ ବଢ଼ାଇଲା। ଦୁଇ ଜଣ ବହିଟି ଉଠାଉଥିବା ସମୟରେ ପ୍ରୀତିର ହାତ ଉପରେ ରାହୁଲର ହାତ ବାଜିଗଲା। ପ୍ରୀତି ମୁଣ୍ଡ ଉଠାଇ ଯେତେବେଳେ ଦେଖିଲା ରାହୁଲ, ଏପଟେ ରାହୁଲ ବି ମୁଣ୍ଡ ଉଠାଇ ଦେଖିଲା ବେଳକୁ ତ ପ୍ରୀତି। ପ୍ରୀତି ଜଲ୍ଦି ଜଲ୍ଦିରେ ବହିଟି ଉଠାଇ ସେଠାରୁ ଚାଲିଗଲା। ରାହୁଲ ପ୍ରୀତିକୁ ଦେଖି କିଛି କହିଲାନି। ପ୍ରୀତି ସେଦିନ ଘରକୁ ଚାଲିଗଲା। ସେ ରାସ୍ତା ସାରା ଡରି ଡରି ଯାଉଥାଏ ଯେ ରାହୁଲ କଣ ପାଇଁ ମୋତେ ଏମିତି ବ୍ୟବହାର ଦେଖାଉଛି। ପ୍ରୀତି ଘରକୁ ପହଞ୍ଚିଲା। ପ୍ରୀତିର ମା ବାହାରେ ବସିଥିଲେ। ପ୍ରୀତି ଯେତେବେଳେ ଦେଖିଲା ତାର ମା ବାହାରେ ବସିଛନ୍ତି, ପ୍ରୀତି ପଚାରିଲା, କଣ ହେଇଛି ମା, ତମେ ବାହାରେ ବସିଛ, ସବୁ ଠିକ ଅଛି ତ? ପ୍ରୀତିର ମା କହିଲା, ପ୍ରୀତି, ଘର ମାଲିକ ଆସିଥିଲା ଘର ପଇସା ମାଗିବାକୁ। 3 ମାସ ହେଲା ଆମେ ଘର ଭଡ଼ା ଦେଇନାହୁଁ। ପ୍ରୀତି ଚୁପ୍ ହୋଇ ରହିଗଲା। ସେ ଭାବିଲା, ମୋ ପାଖରେ ସଉଦା ପାଇଁ ଯାହା 1000 ଟଙ୍କା ଅଛି, ଏବେ 3 ମାସ ଘର ଭଡ଼ା ପଇସା 3000 ଟଙ୍କା କୋଉଠୁ ଆଣିବି? ପ୍ରୀତି ମାକୁ କହିଲା, ମା, ମୁଁ ଭାବୁଛି କିଛି କାମ କରିବି। ପ୍ରୀତିର ମା କହିଲେ, କଣ କାମ କରିବୁ ଝିଅ? ପ୍ରୀତି କହିଲା, ମା, ତମେ ଜାଣିଛ ଆମ କଲେଜ ପାଖରେ ଗୋଟେ ବହୁତ ବଡ଼ ମଲଟି ଅଛି। ମୋର ଗୋଟିଏ ସାଙ୍ଗ ସେଠାରେ କାମ କରେ। ମୁଁ ଭାବୁଛି ସେଠାରେ କାମ କରିବି। ପ୍ରୀତିର ମା କହିଲେ, ଆଉ ତୋର ପାଠ ପଢା? ପ୍ରୀତି କହିଲା, ମା, ଏମିତି ବି ମୋର 2ଟା ବେଳକୁ କଲେଜ ଛୁଟି ହେଇଯାଉଛି। ମୁଁ ସେଠାରେ 2ଟାରୁ 6ଟା କାମ କରିବି, ତାପରେ ଘରକୁ ଆସି ପାଠ ପଢ଼ିବି। ଏମିତି ବି ଘରେ ଆସି କିଛି କାମ ନଥାଏ। ମା କହିଲେ, ଠିକ ଅଛି ଝିଅ, ଦେଖିକରି କାମ କରିବୁ, କାରଣ ଆଜିକାଲିର ଲୋକମାନେ ଠିକ ନାହାନ୍ତି। ପ୍ରୀତି କହିଲା, ମୁଁ ଜାଣିଛି ମା, ତମେ ସେସବୁ ଚିନ୍ତା କରନି। ପ୍ରୀତି ଆରଦିନ ନିଜ କାମ ସାରି ବାହାରିଲା କଲେଜକୁ। ସେ ରାସ୍ତାରେ ଯାଉଥିବା ସମୟରେ ତାର ସେଇ ମଲରେ କାମ କରୁଥିବା ସାଙ୍ଗ ସହ ଦେଖା ହେଲା। ପ୍ରୀତି ତାକୁ ପଚାରିଲା, ଆଉ ତୋର ମଲରେ କାମ କେମିତି ଚାଲିଛି ରଶ୍ମି? ରଶ୍ମି କହିଲା, ଭଲ ପ୍ରୀତି, ମୋତେ ସେଠାରେ ମାସକୁ 3000 ଟଙ୍କା ମିଳିଯାଉଛି, ଯାହାଦ୍ୱାରା ମୋର ବହୁ କାମ ପୂରା ହୋଇଯାଉଛି। ପ୍ରୀତି କହିଲା, 3000 ଟଙ୍କା? ରଶ୍ମି କହିଲା, ହଁ, ଆଉ ତୋର ଯଦି ଓଭର କାମ କରିବାକୁ ଇଚ୍ଛା ତେବେ ତୋତେ ଆଉ ପଇସା ମିଳିଯିବ। ପ୍ରୀତି ରଶ୍ମିକୁ କହିଲା, ମଲରେ ଆଉ କିଛି କାମ ଅଛି କି? ରଶ୍ମି କହିଲା, ହଁ ଅଛି, ତୁ କରିବୁ କି? ପ୍ରୀତି କହିଲା, ହଁ ରଶ୍ମି, ମୋତେ ପଇସା ବହୁତ ମାତ୍ରାରେ ଦରକାର, ତୁ ତ ମାଲିକ ସହିତ କଥା ହେନା। ରଶ୍ମି କହିଲା, ଠିକ ଅଛି, ତୁ କଲେଜ ସାରି ମୋ ସହିତ ମଲକୁ ଯିବୁ, ମୁଁ ତୋ ବିଷୟରେ ସେଠାରେ କହିବି। ପ୍ରୀତି ଖୁସି ହେଇଗଲା। କଥା ହେଉ ହେଉ ସେମାନେ କଲେଜରେ ପହଞ୍ଚିଲେ। ପ୍ରୀତି କ୍ଲାସରୁମକୁ ଗଲା। ସେ ଯେତେବେଳେ କ୍ଲାସକୁ ପ୍ରବେଶ କଲା, ଦେଖିଲା ପ୍ରେମ ଗୋଟିଏ ଝିଅ ସହ ଫ୍ଲର୍ଟିଂ କରୁଛି। ରାହୁଲ ଝିଅଟିର ହାତ ଧରି "I love you" କହୁଥିଲା। ପ୍ରୀତି ଯେମିତି ଏସବୁ ଶୁଣିଲା, ତାକୁ କିଛି ଭଲ ଲାଗିଲାନି। ସେ ତା ଜାଗାରେ ଯାଇ ବସି ପଡ଼ିଲା। ପ୍ରେମ ପ୍ରୀତିକୁ ଦେଖି ତା ବଦମାସ ସାଙ୍ଗମାନଙ୍କ ସହ ପ୍ରୀତିକୁ ଚିଡ଼ାଇବାକୁ ଲାଗିଲା। ଆଜି ବେଟ୍ରି କଣ ପିନ୍ଧିଛି ମୋ? କଳା ଦେହରେ ହଳଦିଆ ଡ୍ରେସଟି ଭାରି ମାନୁଛି। ଯେମିତି ଲାଗୁଛି ଖତଗଦାରେ ସୂର୍ଯ୍ୟମୁଖୀ ଫୁଲଟି ଫୁଟି ଉଠିଛି। ଏଇ ଭଳିଆ ତାକୁ ବହୁତ ଖରାପ ଖରାପ କଥା କହୁଥିଲେ। ପ୍ରୀତି କିଛି କହୁନଥାଏ। ସେ ତା ଏଣ୍ଟ୍ରାନ୍ସ ପାଇଁ ରେଡି ହେଉଥାଏ। ରାହୁଲ ଆସି ତା ବହିଟି ଟାଣି ନିଏ ଓ କହେ, ଆଉ ତୁ ବହୁତ ପାଠ ପଢି ପାରୁଛୁ ତ। ସେହି ସମୟରେ ମ୍ୟାଡମ କ୍ଲାସରେ ପ୍ରବେଶ କଲେ। ସମସ୍ତେ ନିଜେ ନିଜ ଜାଗାରେ ବସି ପଡ଼ିଲେ। ମ୍ୟାମ୍ ତାଙ୍କ ପଢା ଆରମ୍ଭ କଲେ। କ୍ଲାସ ଚାଲିଥାଏ। ମ୍ୟାମ୍ ପ୍ରୀତିକୁ କହିଲେ, ପ୍ରୀତି, ତମେ ଏଇ ମ୍ୟାଥଟି ବ୍ଲାକବୋର୍ଡରେ କରି ପିଲାମାନଙ୍କୁ ବୁଝାଅ ତ। ପ୍ରୀତି ମ୍ୟାଥଟି ଦେଖିଲା ଓ ବ୍ଲାକବୋର୍ଡ ପାଖକୁ ଗଲା। ସେ ଧୀର ସ୍ଥିର ହୋଇ ଛିଡ଼ା ହୋଇଗଲା। ମ୍ୟାମ୍ ପୁଣି କହିଲେ, କଣ ହେଲା, କରିକି ଦେଖା। ପ୍ରୀତି କହିଲା, ମ୍ୟାମ୍, ଏହି ମ୍ୟାଥଟି ତ ଆପଣ କାଲି କରାଇଥିଲେ। ମ୍ୟାମ୍ କହିଲେ, ହଁ, ତେଣୁ ମୁଁ ଆଜି ତମକୁ କରିବାକୁ କହିଲି। ପ୍ରୀତିର ଧୀରସ୍ଥିର ସ୍ୱଭାବ ଦେଖି ରାହୁଲ ହସିବାକୁ ଲାଗିଲା ଆଉ କହିଲା, ମ୍ୟାମ୍, ଆପଣ କାହାକୁ କହୁଛନ୍ତି କରିବା ପାଇଁ? ତାକୁ ପ୍ରଥମେ ତ ବ୍ଲାକବୋର୍ଡରେ କ'ଣ ଲେଖା ହୋଇଛି ଦେଖାଯାଉ, ତାପରେ ସିନା ସେ ମ୍ୟାଥଟି କରିବ। କ୍ଲାସର ସମସ୍ତେ ପିଲା ହସିବାକୁ ଲାଗିଲେ। ମ୍ୟାମ୍ ରାଗି ରାହୁଲକୁ କହିଲେ, ରାହୁଲ, ଚୁପ୍ ରୁହ। ପ୍ରୀତି ଚକ୍ ନେଇ ମ୍ୟାଥଟି ସଲ୍ଭ କରିଦେଲା। ମ୍ୟାମ୍ ପ୍ରୀତିକୁ ସାବାସ କହିଲେ ଆଉ କହିଲେ, ପ୍ରୀତି, ଭଲ, ଏମିତି ପଢ଼। ଆଉ କହିଲେ, କ୍ଲାସରେ ସମସ୍ତ ପିଲା ପ୍ରୀତି ପାଇଁ ଗୋଟେ ତାଳି ମାର ତ। ଯୋଉ ପିଲାମାନେ ପ୍ରୀତିକୁ ମଜାକ ବନାଉଥିଲେ, ସେମାନେ ତାଳି ମାରିଲେ। ରାହୁଲକୁ ମ୍ୟାମ୍ କହିଲେ, ରାହୁଲ, ପ୍ରୀତିଠୁ କିଛି ଶିଖ। ମ୍ୟାମ୍ ଚାଲିଗଲେ। ରାହୁଲ ପ୍ରୀତିକୁ ରାଗ ଗରଗରରେ ଆଖିରେ ଦେଖି ସେଠାରୁ ଚାଲିଗଲା। ପ୍ରୀତି ପଢୁଥାଏ। ସେଦିନ କିନ୍ତୁ ଖୁସି ଆସିନଥାଏ। ତେଣୁ ପ୍ରୀତି ଏକୁଟିଆ କ୍ଲାସରୁମରେ ବସିଥାଏ। କ୍ଲାସରେ ଆଉ ଗୋଟିଏ ପିଲା ବି ବସିଥାଏ, ଯାହାର ନାମ କରନ। ସେ ପ୍ରୀତିକୁ ମନେ ମନେ ପସନ୍ଦ କରୁଥାଏ। ଯେତେବେଳେ ସେ ଦେଖିଲା ପ୍ରୀତି ଏକୁଟିଆ ରୁମରେ ବସିଛି, ସେ ପ୍ରୀତି ପାଖକୁ ଆସିଲା ଆଉ ପ୍ରୀତି ପାଖରେ ବସିଲା। ପ୍ରୀତି କହିଲା, କ'ଣ ହୋଇଛି କରନ, ତମେ ଆଜି ମୋ ପାଖରେ? କରନ କହିଲା, କିଛି ନାହିଁ, ତମକୁ ଏକୁଟିଆ ବସିବାର ଦେଖିଥିଲି ତ ଚାଲି ଆସିଲି। ଆଉ ଗୋଟିଏ କଥା, ମୋତେ ଗୋଟିଏ ମ୍ୟାଥ୍ ବୁଝିବାର ଥିଲା, ତମେ ଟିକେ ମୋତେ ବୁଝାଇଦେବ? ପ୍ରୀତି କହିଲା, କୋଉ ମ୍ୟାଥଟି ମୋତେ ଦେଖାଅ। କରନ ତାକୁ ମ୍ୟାଥଟି ଦେଖାଇଲା। ପ୍ରୀତି କହିଲା, ଏଇ ମ୍ୟାଥଟି ତ ବହୁତ ସହଜ। କରନ କିନ୍ତୁ ପ୍ରୀତିର ମୁହଁଟି ଦେଖୁଥାଏ। ପ୍ରୀତି ତାକୁ ମ୍ୟାଥଟି ବୁଝାଇ ଦେଲା। କରନ କହିଲା, ପ୍ରୀତି, ତମେ ଏତେ ଭଲ କଣ ପାଇଁ? ସମସ୍ତେ ତମକୁ ଏତେ ଖରାପ ଖରାପ କଥା କହନ୍ତି, ମୋତେ ଭଲ ଲାଗେନି, ବହୁତ ରାଗ ଲାଗେ। ତମେ ଏସବୁ ଶୁଣି କେମିତି ଧୀର ସ୍ଥିର ହୋଇ ରହିଯାଅ? ପ୍ରୀତି କହିଲା, ଜୀବନରେ ଯେତେବେଳେ ଆମେ କିଛି ବଡ଼ କରିବା ପାଇଁ ଭାବିଥାଉ, ଏହିଭଳିଆ ଛୋଟ ଛୋଟ ସମସ୍ୟା ଆସିଥାଏ। ଏଗୁଡ଼ିକୁ ଆମକୁ ଧ୍ୟାନ ନ ଦେଇ ଆମ କର୍ମରେ ଧ୍ୟାନ ଦେବା ଦରକାର। କାରଣ ଏସବୁ ଗୁଡ଼ିକୁ ଯଦି ଧ୍ୟାନ ଦେବା, ତେବେ ଆମେ ଆଗକୁ ବଢ଼ିପାରିବା ନାହିଁ। ଏହି ସମୟରେ ସବୁ ଷ୍ଟୁଡେଣ୍ଟ କ୍ଲାସରୁମରେ ପହଞ୍ଚିଲେ। ରାହୁଲ ଯେତେବେଳେ ଦେଖିଲା କରନ ପ୍ରୀତି ସହିତ କଥା ହେଉଛି, ସେ ଆହୁରି ରାଗିଗଲା। ଆପଣମାନେ କୁହନ୍ତୁ, ରାହୁଲ ରାଗି ଏବେ କ'ଣ କରିବ? କାହାଣୀଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।